ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାସି ଭାତରେ କୁରକୁରିର ରେସିପି। ଆପଣମାନେ ପ୍ରାୟତଃ ବାସି ଭାତ ଯଦି ବଞ୍ଚି ଯାଉଥାଏ, ପ୍ରାୟତଃ କେହି ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇ ବାସି ଭାତ ଆପଣମାନେ ନ ଫୋପାଡ଼ିକି ତା ସହିତ ଆପଣମାନେ ସ୍ନାକ୍ସରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏଇ ରେସିପିକୁ ଦେଖିନିଅନ୍ତୁ। ପ୍ରାୟ ଏଇ ରେସିପି ସମସ୍ତେ ପସନ୍ଦ କରିଥାନ୍ତି। ଆଶା କରୁଛି ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଏଇ ରେସିପିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ ଗିନା ପାଖାପାଖି ମୁଁ ବାସି ଭାତ ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଭାତ ବି ନେଇପାରିବେ। ତେବେ ଏଇଠି ମୁଁ ନେଇଛି ଗୋଟେ ମିକ୍ସିଂ ଜାର୍। ତ ମିକ୍ସିଂ ଜାର୍ରେ ଆକୁ ସବୁ ଯାକ ମୁଁ ଯେଉଁ ବାସି ଭାତ ରଖିଥିଲି, ତାକୁ ସବୁତକ ଦେଇଦେଉଛି। ଆକୁ ଦେଇକି ଭଲକି ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ୟାକୁ ସନ୍ଧ୍ୟାରେ ଚା ସହିତ ଏନ୍ଜୟ କରିପାରିବେ, ନାହିଁ ତ ହାଲକା ଫୁଲକା ଭୋକରେ ମଧ୍ୟ ଆକୁ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ସବୁତକ ଏଇଠି ମୁଁ ଭାତ ଦେଇଦେଇଛି। ଏଥିରେ କିଛି ପାଣି ଦେବା, ବହୁତ କମ୍ ପାଣି ଦେବା, 2ରୁ 3 ଚାମଚ ପାଣି ଦେବା, ଅଧିକ ଦେବେନି। ବାସ୍ ଏତିକି ହିଁ ଆକୁ ପେଷ୍ଟ କରିକି ଆଣିବା। ଏଇଠି ଦେଖନ୍ତୁ, ପେଷ୍ଟ ବନେଇ ନେଇଛି। ବାସ୍ ଏତିକି ହିଁ ଆପଣମାନେ ରଖିବେ, ଆଠୁ ବେଶୀ ପତଲା କରିବେନି। ତେବେ ଏବେ ଗୋଟେ ବାଉଲ୍ ନେଇକି ବାଉଲରେ ସବୁତକ ଆମେ ଯେଉଁ ବାଟିକି ଆଣିଥିଲେ ଭାତକୁ, ଆକୁ ସବୁ କାଢ଼ିଦେବା। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ସବୁ ଏମିତି ମୁଁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ସବୁ ମୁଁ କାଢ଼ି ନେଇଛି ବାଉଲକୁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି ମୁଁ 2 ଛୋଟ ଚାମଚ ଲୁଣ। ଆପଣ ଯେତିକି ନେଇଥିବେ, ସେଇ ଅନୁସାରେ ଆପଣ ଦେଇଦେବେ। ଏବେ ଦେବା ହଳଦୀ ଗୁଣ୍ଡ। ମୁଁ ଏଇଠି ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏଇଠି ଦେଇଦେଉଛି କାଶ୍ମୀର ଚିଲି ପାଉଡ଼ର 2 ଚାମଚ, 2 ଛୋଟ ଚାମଚ ଦେଇଛି। ଆକୁ ଦେବା ଦ୍ୱାରା ବଜାରରେ ଯେମିତି କୁରକୁରି ମିଳିଥାଏ, ବାସ୍ ସେମିତି ହିଁ କଲର୍ ଆସିବ। ଏବେ ଫ୍ଲେଭର୍ ପାଇଁ ମୁଁ ଦେଉଛି ଏଠି ମ୍ୟାଗି ମସଲା। ବଜାରରେ ଯେମିତି କୁରକୁରି ମିଳେ, ଡିଟୋ ସେମିତି ହିଁ ଲାଗିବ। ତ ଏଠି 5 ଟଙ୍କିଆ ଯେଉଁ ମ୍ୟାଗି ମସଲା ମିଳିଥାଏ, ତ ସେକୁ ମୁଁ ଦେଇଦେଉଛି। ଆକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ଆମର ମସଲାଟା ସବୁ ମିଶିଯିବ ଆମର ଯେଉଁ ଭାତର ପେଷ୍ଟ ବନେଇଥିଲେ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିଶାଇ ସାରିଛି। ଏମିତି ଭଲ ଭାବରେ ମିଶାଇ ନେବେ। ମାର୍କେଟ ପରି କୁରକୁରି ଆମର କ୍ରିସ୍ପି ହେବା ପାଇଁ ଏଇଠି ଆଡ଼୍ କରିଦେବା 3 ବଡ଼ ଚାମଚ ବେସନ। ଏଇଠି ମୁଁ 3 ବଡ଼ ଚାମଚ ବେସନ ଦେଉଛି। ନାଇଁ ତ ଆପଣଙ୍କ ପାଖରେ ଯଦି ବେସନ ନଥାଏ, ତେବେ ଆପଣ ଏଇ ଜାଗାରେ ମଇଦା ଦେଇପାରିବେ। ତେବେ ଏଇଠି ମୁଁ 3 ବଡ଼ ଚାମଚ ବେସନ ଦେଇଦେଉଛି। ଏଇଠି ମୁଁ ଦେଉଛି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥାଏ, ତ ଆପଣମାନେ ଏଇ ଜାଗାରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଏବେ ସବୁକିଛି ଭଲରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ସବୁ ଏମିତି ମିଶାଇ ନେଉଛି। ଆକୁ ଭଲ ଭାବରେ ମିଶାଇକି ପୁରା ପେଷ୍ଟ ବନେଇ ନେବା, ଯେମିତି ଆମେ ଆଗରୁ ପେଷ୍ଟ ଥିଲା ବା ସେମିତି। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ମିଶାଇ ନେଇଛି। ଏବେ ଚାଲନ୍ତୁ, ଆକୁ ଛାଣିବା ପ୍ରୋସେସ୍କୁ ଯିବା। ମାର୍କେଟ ପରି କୁରକୁରିର ସେପ୍ ଆଣିବା ପାଇଁ ଆମେ ଘରୋଇ ଉପାୟରେ ଆକୁ ବନେଇବା। ଆପଣମାନଙ୍କ ଘରରେ ସମସ୍ତଙ୍କ ପ୍ରାୟ କ୍ଷୀରର ପ୍ୟାକେଟ୍ ଆସୁଥାଏ, ନାହିଁ ତ ଯଦି କ୍ଷୀର ପ୍ୟାକେଟ୍ ଆପଣଙ୍କ ଘରକୁ ଲୁଣ ତ ନିଶ୍ଚିନ୍ତ ଆସୁଥିବ, ତ ଲୁଣର ପ୍ୟାକେଟ୍ ବି ଆପଣ ଏଥିରେ ୟୁଜ୍ କରିପାରିବେ। ତ ପ୍ରଥମେ ଏ ଜରିକୁ ଏମିତି ମୁହଁ ଖୋଲିକି ଆକୁ କାଟି ନେବେ, ତାକୁ ଭଲ ଭାବରେ ୱାଶ୍ କରିନେବେ। ଏଇଠି ଦେଖନ୍ତୁ, ଏମିତି ହିଁ ମୁଁ କାଟିଛି। ଆକୁ ଭଲ ଭାବରେ ଏମିତି କାଟି ନେବେ, ଆକୁ ଭଲ ଭାବରେ ଧୋଇଦେବେ ଭିତରଟା। ତେବେ ଏଇ ଯେଉଁ ଆମେ ମିଶ୍ରଣଟା ବନେଇଥିଲେ, ଆକୁ ଆମେ ଚାମଚରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଯେତିକି ଦରକାର ହେବ ବାସ୍ ସେତିକି ହିଁ ଦେବା, ଆଠୁ ଅଧିକ ଦେବାନି। ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲରେ ଦେଇଦେଇଛି। ବାସ୍ ଏତିକି ଦେବା, ଅଧିକ ଦେବାନି, ଯେମିତି ଆମେ ଏଇ ମୁହଁକୁ ଭଲସେ ବାନ୍ଧି ପାରିବା। ତ ସେଇ ହିସାବରେ ଆପଣଙ୍କର ଯେତିକି 4 ଚାମଚ ପର୍ଯ୍ୟନ୍ତ ଯିବ ଲାଗିବ, ବାସ୍ ଏତିକି ହିଁ ଦେବେ। ଏଇ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଏଇ ମିଶ୍ରଣକୁ ଗୋଟେ ସାଇଡ଼କୁ ନେବା। ତ ଏମିତି ଆକୁ ଧରିକି ଆକୁ ଗୋଟେ ରବର ବ୍ୟାଣ୍ଡ ସହିତ ଆକୁ ବାନ୍ଧି ନେବା, ଯେମିତିକି ଆମେ ତେଲରେ ଛାଣିବା ସମୟରେ ଯେମିତି ଉପର ପଟରୁ ନ ବାହାରେ। ତ ସେଥିପାଇଁ ଏଠି ରବର ବ୍ୟାଣ୍ଡରେ ଏମିତି ଭଲକି ବାନ୍ଧିଦେବା। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଏମିତି ବାନ୍ଧି ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଘରୋଇ ଉପାୟରେ ଆମେ ବହୁତ ବଢ଼ିଆ ମଜାରେ ବନେଇ ପାରିବା କୁରକୁରିର ସେପ୍। କିଛି ମେସିନ୍ ଆବଶ୍ୟକ ନାହିଁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଛାଣିବା ପ୍ରୋସେସ୍କୁ ଯିବା। ଏବେ ମୁଁ ସେଇ ପଲିଥିନ୍ର କଣକୁ ହାଲକା ଟିକେ କଟ୍ କରିନେବି, ଯାହାଫଳରେ ଆମେ ସେଥିରେ କୁରକୁରିର ସେପ୍ ଦେଇପାରିବା। ତ ଏଇଠି ଦେଖନ୍ତୁ, କାଟି ନେଇଛି। ଆଉ ଏବେ ମୁଁ ଗରମ କରିବା ପାଇଁ ବସାଇ ଦେଇଥିଲି କଢ଼େଇରେ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଆମେ ଯେଉଁ ବନେଇ ରଖିଥିବା ମିଶ୍ରଣକୁ। ଆଉ ଏଇଠି ମନେ ରଖନ୍ତୁ, ତେଲକୁ ପୁରା ହାଇ ରଖିବେ ଆଉ ହାଇ ଫ୍ଲେମ୍ରେ ହିଁ ଆକୁ ଛାଣି ନେବେ, ବିଲକୁଲ ଲୋ କରିବେନି, ହାଇ ଟୁ ମିଡ଼ିୟମ୍ରେ ଆକୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଏମିତି ଆଡ଼୍ କରିନେଇଥିଲି ଆଉ ଆକୁ ଏମିତି ଓଲଟ ପଲଟ କରିକି ଆକୁ ଭଲ ଭାବରେ ଛାଣି ନେବା।
ଯେ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ନ ହେଇଛି, ଆକୁ ଆପଣମାନେ ନଉଟେଇବେନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ବାସ୍, ଏତିକି ହେଲା ପର୍ଯ୍ୟନ୍ତ ଆକୁ ମୁଁ ସବୁ ଛାଣି ନେବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ, ଆମ ଯେଉଁ ବାକି ଯାକ ଥିଲା ମିଶ୍ରଣ, ତାକୁ ବି ମୁଁ ଏଠି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏମିତି କୁରକୁର ସେପ୍ ଦେବା ପାଇଁ କଇଁଚିରେ କଟ୍ କରିପାରିବେ, ନାହିଁ ତ ଆପଣମାନେ ସେମିତି ବି ଦେଇପାରିବେ। ଏଇଠି ଦେଖନ୍ତୁ, ସବୁତକ ମୁଁ ଏମିତି ଦେଇଦେଉଛି। ତ ଏକୁ ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ମୁଁ ତାକୁ ଓଲଟେଇ ନେଉଛି। ଏଇଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଉ ଏଇଠି ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏଇଠି ଦେଖନ୍ତୁ, ସବୁତକ ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ କିଛି ମସଲା ବନେଇ ନେବା। ତ ଆପଣମାନେ ଚାହିଁଲେ ସେମିତି ବି ଖାଇପାରିବେ, ନହେଲେ ଏମିତି ମସଲା ଦେଇକି ମଧ୍ୟ ଖାଇପାରିବେ। ତ ଏଇଠି ମୁଁ ପ୍ରଥମେ ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଛି, ଗୋଲମରିଚର ଗୁଣ୍ଡ ଗୋଟେ ଚାମଚ ନେଇଛି, ଆଉ ଏଇଠି ଦେଉଛି କାଶ୍ମୀର ଚିଲି ପାଉଡ଼ର, ଆଉ ଏଇଠି ଦେଇଛି ଗରମ ମସଲା, ଛୋଟ ଗୋଟେ ପିଞ୍ଚ ଦେଇଛି ଗରମ ମସଲା, ଆଉ ଗୋଟେ ପିଞ୍ଚ ଦେଇଛି ଲୁଣ। ଆମର ପ୍ରଥମେ ମିଶ୍ରଣରେ ଲୁଣ ଦେଇଥିଲେ, ତ ଏଇଠି ମୁଁ ଅଳ୍ପ ଲୁଣ ନେଇଛି। ଆଉ ଏଇଠି ମନେ ରଖନ୍ତୁ, କୁରକୁରି ଯେତେବେଳେ ପୁରା ଗରମ ଥିବ, ସେତିକିବେଳେ ଏଇ ମସଲା ଦେବେ, ଯାହାଫଳରେ ଏଇ ଯେଉଁ ମସଲା ସବୁ କୁରକୁରିର କୋଟ୍ କରିଯିବ। ତେବେ ଏଇଠି ସବୁ ଯାକ ମସଲା ଦେଇଦେଇଛି। ମସଲା ଦେଲା ପରେ ଆକୁ ଭଲ ଭାବରେ ମିଳେଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେଉଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ହେଇଗଲା। ଆମର କୁରକୁରି ପୁରା ବିଲକୁଲ ମାର୍କେଟ ପରି ଲାଗୁଛି ନା ଆପଣମାନଙ୍କୁ? ଏମିତି ଥରେ ବନାନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଠି କାଶ୍ମୀର ପାଉଡ଼ର ଦେଲା ଦ୍ୱାରା ଏ କଲର୍ ଆର ବହୁତ ବଢ଼ିଆ ଆସିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।